ସୁଷମା ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। ଆପଣ ମଧ୍ୟ ଗତକାଲି ଭେଟିଥିଲେ, ଯାହା ଶ୍ରୀତମ ଆମକୁ ସୂଚନା ଦଉଥିଲେ ପିଣ୍ଟୁ ନନ୍ଦଙ୍କୁ। କଣ ତାଙ୍କର ଅବସ୍ଥା ଆପଣ ଦେଖିଲେ, କଣ ସ୍ଥିତି ରହିଛି ବର୍ତ୍ତମାନ?
ସେଇ ବିଷୟରେ ଭାବୁଛି ବହୁତ କିଛି ବ୍ୟାଖ୍ୟା କରିପାରିବିନି। ବହୁତ ହି କଷ୍ଟଦାୟକ ସେ ଦୃଶ୍ୟଟି ଦେଖିବା ପାଇଁ। ସେ ଏତେ ସୁନ୍ଦର ପିଲାଟି, ଏତେ ଡଉଲ ଡାଉଲ, ସବୁବେଳେ ହସ ହସ ଥଟ୍ଟା, ମାନେ ତାର କେତେବେଳେ ନଥାଏ, କେତେବେଳେ ଦୁଃଖ ଗୋଟେ ଜିନିଷ ନଥାଏ। ବା ତାର ମାହୋଲରେ ଯେତେବେଳେ ଆମେ ସୁଟିଂରେ ଥାଉ ବା କୌଣସି ପ୍ରୋଗ୍ରାମରେ ଥାଉ, ସିଏ ଥିଲେ କେତେବେଳେ କିଏ ମାୟୁସ ହେଇକି ବସିବା ଆମେ କେତେବେଳେ କେହି ଦେଖିପାରିନୁ। କିଛି ନା କିଛି ତାର ଗୋଟେ ଚାଲିଥାଏ। ତ କାଲି ତାକୁ ଏମିତି ଅବସ୍ଥାରେ ଦେଖିକି ଏତେ ସମୟ ପର୍ଯ୍ୟନ୍ତ ପିଣ୍ଟୁ ଉଠିବୁ, ନିଦ ଭାଙ୍ଗିଲାଣି, ନିଦ ଲାଗୁଛି, ନାଇଁ, ଏଇ ଯୋଉ ସବୁ ମୁଁ ଆଉ କହିପାରୁନି। ବହୁତ ହି କଷ୍ଟକର କଥା, ବହୁତ ହି କଷ୍ଟକର କଥା।
ନିଶ୍ଚୟ ମ୍ୟାଡାମ, ଆପଣ ଯାହାଙ୍କୁ ସବୁବେଳେ ସୁଟିଂ ସେଟ୍ରେ ବା ଅନ୍ୟ ସମୟରେ ହସ ହସ ମିଜାଜରେ ଦେଖନ୍ତି, ସିଏ ଏମିତି ବିଛଣାରେ ଶୋଇଥିବେ ଏବଂ ଧୀରେ ଧୀରେ କଥା କହୁଥିବେ, ପାଟି ଖୋଲୁନଥିବ, ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କେତେ ଦୁଃଖଦାୟକ, କଷ୍ଟଦାୟକ ସେଇ ସମୟରେ ହୋଇଥିବ, ମୁଁ ଆପଣଙ୍କ କଥାରୁ ହିଁ ବୁଝିପାରୁଛି। କିନ୍ତୁ କଣ ପରିବାରଙ୍କ ସହିତ ଆପଣ କଥା ହେଲେ, ତାଙ୍କ ପରିବାର ଲୋକଙ୍କ ସହିତ, ତାଙ୍କ ପତ୍ନୀ ହୁଅନ୍ତୁ ବା ଭାଇ ହୁଅନ୍ତୁ, କଣ କହୁଛନ୍ତି ସେମାନେ ଯେ କେତେ ଦିନ ଧରି ଏମିତି ଅବସ୍ଥା ତାଙ୍କର ହେଲାଣି?
ସମସ୍ତେ ଗୋଟେ ଦୁଃଖ ଭିତରେ ଅଛନ୍ତି। ଜଣ୍ଡିସଟି ଏତେ ମାତ୍ରାରେ ହେଲା, କହି ତ ହବନି। ହସ୍ପିଟାଲରେ ଆଡମିଟ କଲେ, ଅଥଚ ଡକ୍ଟର ମାନେ ଠିକ ସେ ଦେଖି ପାରିଲେନି, ଜଣ୍ଡିସର ମାତ୍ରା ବହୁତ ବଢିଗଲା। ସବୁ କଥା ଶୁଣିଲା ବେଳକୁ ବେଳେ ବେଳେ ଲାଗେ ଯେ ସ୍ୱାସ୍ଥ୍ୟ କଥାଟା ଏତେ ଆଗକୁ ବଢିଛି, କିନ୍ତୁ ତା ଭିତରେ ବି କେତେବେଳେ କେହି ନା କେହି କୌଣସି ସମୟରେ ନେଗ୍ଲେକ୍ଟ ହେଇଯାଆନ୍ତି। ଆଉ ସେ କଥାଟା ଏତେ ବଢିଯାଏ ଯେ ଗୋଟେ ମାନେ ବହୁତ ବଡ ଆକାରରେ ସେଇଟା ଘଟିଥାଏ। ଛୁଆଟି, ତା ପୁଅ, ବଡ ପୁଅ 10th exam ତାର, ତାରଙ୍କ ବଡ ଭାଇଙ୍କର ପୁଅ ତାର +3 ଫାର୍ଷ୍ଟ ଇୟର, ତାର ଏକ୍ସାମ, ଏସବୁ ଭିତରେ କାଲି ତାକୁ କହୁଥିଲି ଯାଉନୁ ପଢିବୁ ଯା, କିନ୍ତୁ ସେ କହିଲା ନାଇଁ ନାଇଁ ନାଇଁ, ମୁଁ ଠିକ ଅଛି। ମତେ ବି ଲାଗିଲା ଏଇ ସମୟରେ ତାକୁ କଣ ସେ ପାଠ ପଢିବ, କଣ ସେ ଚିନ୍ତା ଭିତରେ ଥିବ, ମାନେ କେମିତି କଣ କହିବି ମୁଁ ଜାଣିପାରୁନି। ଗୋଟେ କେମିତି ହତବାକ ହେଲା ଭଳିଆ ଲାଗିଲା। ଆଉ ସେଇ ସମୟରେ ତା ପାଖରେ ବସିଲା ବେଳେ ମୁଁ ଦେଖୁଥିଲି ଶ୍ରୀତମ ବହୁତ ସମୟରେ ଯାଇକି ସେ ଡ୍ରଇଂ ରୁମ ରେ ବସିବା, ପାଣି ପିଇବା, ପୁଣି ଆସିବା। ମାନେ ଆମେ କେହି କାହାକୁ କହିପାରୁନଥିଲୁ ଯେ କଣ ସେଠି କଥା ହଉଛି, କଣ ସେଠି ଘଟଣା ଘଟୁଛି, ବା କାହା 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 କାହାର ମାନେ ବାକ୍ଶୂନ୍ୟ ହେଲା ଭଳିଆ ଲାଗୁଥିଲା ସେଠି ସମୟରେ।
ଏବଂ ମ୍ୟାଡାମ, ୟା ପୂର୍ବରୁ କେବେ ଆକ୍ଟିଭ ଥିଲେ ପିଣ୍ଟୁ ନନ୍ଦ, ଅର୍ଥାତ୍ ସୁଟିଂ ସେଟ୍କୁ ଯାଉଥିଲେ, ସୁଟିଂ କରୁଥିଲେ କି? ଏବଂ ଯାହା ସୂଚନା ରହିଛି ଯେ ମାସେ ହେଲାଣି ଏଭଳି ଅଧିକ ଗୁରୁତର ହେଇଗଲେ, ତ କେମିତି ଜଣା ପଡ଼ିଲାନି? କଣ ଲକ୍ଷଣ ସବୁ ଦେଖାଯାଉଥିଲା ନା ନାହିଁ? ଅତ୍ୟଧିକ ପତଳା ମଧ୍ୟ ହୋଇଯାଉଥିଲେ, ଯାହା ଶ୍ରୀତମ ମଧ୍ୟ ଆମକୁ ପୂର୍ବରୁ କହୁଥିଲେ।
ହଁ, ସେ ପତଳା ହଉଥିଲା ତ ସବୁବେଳେ ସେ ଟିକେ ଗୋଲଗାଲିଆ, ତ ତାକୁ ସବୁବେଳେ କୁହାଯାଏ ଟିକେ ଝଡୁନୁ, ଟିକେ ଝଡୁନୁ, କାହିଁ ଗୋଟେ ଏମିତି ଖାଉଛୁ, ଟିକେ ଝଡି ଯାଉନୁ। ନା, ମୁଁ ସନ୍ତୁଳା ରୁଟି ଖାଉଛି, ମୁଁ ଆଉ କିଛି ଖାଉନି। ତ ବିଶ୍ୱାସ କରି ହୁଏନି ଯେ ପିଣ୍ଟୁ କେତେବେଳେ ସନ୍ତୁଳା ରୁଟି ଖାଉଥିବ, ବୋଧେ କେତେବେଳେ କେତେବେଳେ କଣ ଖାଇ ଦଉଥିବ, ମଟନ ଚିକେନ ନିଶ୍ଚୟ ଦାବି ଦଉଥିବ, ଶୁଣୁ ରାତିରେ ଖାଇବାଟା ଛାଡିଦେ, ଏମିତି ବହୁତ କଥା ସବୁବେଳେ ସୁଟିଂ ସେଟରେ ଚାଲିଥାଏ ଡିସ୍କସନ। ଆଉ ତାକୁ ବି କିଛି ସମୟରେ କୁହାଯାଏ। ତେଣୁ ସେ ଯେତେବେଳେ ଝଡୁଥିଲା ଜଣା ଯାଉନଥିଲା, ଲାଗୁଥିଲା ବୋଧେ ଡାଇଟିଂ ଫାଇଟିଂ କରୁଛି, ନିଜ ସ୍ୱାସ୍ଥ୍ୟକୁ ସେ ଜଗୁଛି, ଭଲ କଥାଟେ, ଏଇଭଳିଆ କଥାଟା ଲାଗୁଥିଲା। ଲାଗୁନଥିଲା ଯେ ତାକୁ ଏତେ ବଡ ଗୋଟେ ଡିଜିଜଟେ ଗ୍ରାସ କରୁଛି ଆଉ ସିଏ ଆସ୍ତେ ଆସ୍ତେ ତାକୁ ପୁରା ଅଧା ଖାଇସାରିଲାଣି, ଏକଥା ବୁଝି ହଉନଥିଲା। ବୁଝିଲା ବେଳକୁ ଆଉ କିଛି ନାହିଁ ହାତ ପାଖରେ।
ଏବଂ ଲାଷ୍ଟ କେବେ ଆକ୍ଟିଭ ଥିଲେ, କେବେ ଆପଣଙ୍କର?
ଏଇ ମାସେ ଦେଢ ମାସ ଭିତରେ ତଳେ ମୁଁ ଦେଖିଛି ଗୋଟେ ଫିଲ୍ମରେ ଆମେ କାମ କରୁଥିଲୁ ଏକାଠି, ବେଶ ଖୁସି ମଜାକରେ ସେ କାମ କରୁଥିଲା। ସଞ୍ଜୟ ନାୟକର ଗୋଟେ ଫିଲ୍ମ ଆମେ କରୁଥିଲୁ ତରଙ୍ଗର, ତ ବେଶ ଖୁସି ମଜାକରେ ସେ କାମ କରୁଥିଲା। ଆସିଲା, ଓ ସେ ଆସିଲା ମାନେ ତା ପାଟି ତୁଣ୍ଡ, ରହ ଟିକେ ଡାଇଲଗ ଟା ଦେଖୁଛି, ଡାଇଲଗ ତମେ ପଛରେ ଦେଖ, ଆଉ ଗୋଟେ ଡାଇଲଗ ଘୋଷିବାକୁ ଅଛି, ତମେ ମନେ ରଖିବ ନା, ତମେ ବୁଝିଲ, ତମେ ବୁଢୀ ହେଇଗଲଣି, ତମେ ଆଉ ବୁଝିପାରୁନ, ତମ ମୁଣ୍ଡ ଫୁଣ୍ଡ କାମ ଦଉନି, ଆଉ ଡାଇଲଗ କଣ ଘୋଷୁଛ, ରହ ଟିକେ ବାବୁ, ଏମିତି ହଁ ନା ଟିକେ। ଆଉ ସିଏ ଯେତେବେଳେ ସୁଟିଂ ଚାଲିଥାଏ ଆଉ ଯେତେବେଳେ ସର୍ଟ ଟା ନଉଥିବ, ସେତେବେଳେ ତା ସାଙ୍ଗରେ ପର୍ଟିକୁଲାର କାମ କଲା ବେଳେ ଲାଗେନି ଯେ ଗୋଟେ ଆମେ ଆର୍ଟିଷ୍ଟ ଆମେ କାମ କରୁଛୁ। ଭାରି ନ୍ୟାଚୁରାଲ, ଭାରି ନ୍ୟାଚୁରାଲ ସେ ଥାଏ ସବୁବେଳେ। ତାର ଡାଇଲଗ ଡେଲିଭରି, ତା କଥା, ତାର ଗେସ୍ଚର ସବୁ ଗୁଡାକ ବହୁତ ସାଧାରଣ ଭାବରେ ସେ କରିଚାଲିଥାଏ। ବହୁତ ହି କ୍ୟାଜୁଆଲ ଥିଲା, ବହୁତ ସୁନ୍ଦର ଥିଲା।
ତ ମୁଁ କେବେ ଫିଲ୍ କରିପାରୁନଥିଲି ସେଇ ସମୟରେ ଯେ ମାନେ ତାର ଦେହ ଏତେ ଅସୁସ୍ଥ ବୋଲି।
ଆଜ୍ଞା, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପୁଷ୍ପା ପଣ୍ଡା ଅଭିନେତ୍ରୀ ଆମ ସହିତ ରହିଥିଲେ, ଅଧିକ କଥା ହେଉଥିଲେ ଏ ସମ୍ପର୍କରେ। ସେ ମଧ୍ୟ ପିଣ୍ଟୁ ନନ୍ଦଙ୍କ ଘରକୁ ଗତକାଲି ଯାଇଥିଲେ, ତାଙ୍କୁ ଦେଖିଛନ୍ତି, ତାଙ୍କର ଅବସ୍ଥା କ'ଣ ରହିଛି ସେ।